ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ ନୂଆ ବର୍ଷର। ତ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ, ଏତିକି ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ନୂଆ ବର୍ଷରେ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଯଦି ଭଲ ଲାଗିବ ତ ଲାଇକ୍ ତ ନିଶ୍ଚୟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ବୋଉ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ଏବେ ମୁଁ ମୋର ବ୍ରେକଫାଷ୍ଟ ନେଉଛି। ତ ଏଇଠି ମୁଁ ନେଉଛି ପିଠା, ଚକୁଳି ପିଠା ଆଉ ଡାଲମା ଆଉ ତା ସହିତ ଚା ନୁହେଁ, ଏଇଟା ଗାଢ଼ା ଅଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ ଆଗ ଏନ୍ଜୟ କରିବା, ବୋଉ ପାଖକୁ ଯିବା। ଗୋଟେ ଏଠି ଖାଇବି ତୋ ପାଖରେ। ଭାତ ହେଇଗଲା। ଆରେ ଆରେ, ମୋର ଏପଟେ ଇଏ ହେଇଗଲା। ହଉ, ଠିକ୍ ଅଛି, ମୁଁ ଏଠି ବସି ଖାଇବି। ତମେ କ'ଣ କରିବ ଏଇନା? ଚୁଟି ବାଛିବ କି?
ତରକାରୀ ବଢ଼ିଆ ଲାଗୁଛି।
ତରକାରୀ
ଲାଗୁଛି ଯେ ସନ୍ତୁଳି କଲେ ଭଲ ଲାଗେ, ଭଲ ଲାଗୁଛି। ଆଉ ଟିକେ ସିଝାନ୍ତା ଯାଇ, କାହିଁକିନା ସମସ୍ତେ ସିଝା ଯାଇ ଭଲ ପାଆନ୍ତିନି, ଆମର ତ ଭଲ।
ଆମ ଘରେ ଲାଇଟ୍ ହଉନି କିନ୍ତୁ। ନା ନା, ହୁଏ ନା ଲାଇଟ୍ ସେ ସେଠି ଭଲ। ହଉ ହଉ, ଯାଉଛି ଯାଉଛି। କ'ଣ କ'ଣ ଖାଉଛୁ?
କଲରା ଭର୍ତ୍ତା, ସାରୁ ଭର୍ତ୍ତା, ଚୁରା, ଚୁଙ୍ଗୁଡ଼ି, ଗୋଟେ ଚୁଙ୍ଗୁଡ଼ି ଆଉ ଲଙ୍କା ଦଳା, ଆଉ କ'ଣ?
ନା କ'ଣ ତମ ନୂଆ ବର୍ଷ ସ୍ପେଶାଲ?
ଚୁଙ୍ଗୁଡ଼ି ଆସିଛି, ଚିକେନ ଆସିଛି, ଆଉ କ'ଣ ସ୍ପେଶାଲ? ନୂଆ ବର୍ଷ କିଏ ଖାଏ?
ସକାଳୁ ସକାଳୁ ଶୁଖୁଆ ଖାଉଛ, ନୂଆ ବର୍ଷରେ ଶୁଖୁଆ ଆରମ୍ଭ କରିଦେଇଛ।
ଆମର ବାରି ନାହିଁ, ଅଲଗା ବାର ନାହିଁ।
ହଉ, ଠିକ୍ ଅଛି।
ଖାଲି ଗୋଡ଼ ପୁରା ଓଜନ ଦେଖିବ। ବିଦେଶୀ ଚୁଙ୍ଗୁଡ଼ି ହେଇଥିଲେ ବହୁତ ଉଠିଥାନ୍ତା। ଏହାର ଗୋଡ଼।
ହଁ, ଏଇଗୁଡ଼ାକ ଲାଞ୍ଜ, ଗୋଡ଼, ଏଗୁଡ଼ା ସବୁ ତ ପଳେଇଥିବ ପଇସା ନା ଦେହରେ ଓଜନ। ଟେଷ୍ଟ କୋଉଟା ଭଲ? ସେଟା ତ ଭଲ ଲାଗେ ଟେଷ୍ଟ।
ସେଟା ଭଲ ଲାଗେ, ଏଟା ବି ଭଲ ଲାଗେ।
ଏଗୁଡ଼ା ଦେଶୀ ଭଳିଆ ଦେଖା ହଉଛି ନା?
ବାପା କହୁଛନ୍ତି ଦେଶୀ, କିନ୍ତୁ ନହେଲେ ଏଡ଼ିକି ଏଡ଼ିକି 500 ଟଙ୍କା କାହିଁ ନେଇଥାନ୍ତା? ଏରିଆ ଚୁଙ୍ଗୁଡ଼ି ନାହିଁ।
ଆଚ୍ଛା।
ତିନି ମାଇଲ ଆଣିଲେ।
ହଁ ହଁ
ସେ ମିଛରେ କହୁଥିଲା।
କେଜାଣି।
ଚୁଙ୍ଗୁଡ଼ି ଆଣି।
ସିଏ ମାନେ ତମ ସେଇପଟ ଲୋକଟା ଭଳିଆ ଦେଖାଯାଉଥିଲା।
ଏଠିକା ଚୁଙ୍ଗୁଡ଼ି ଥିଲା ଥିଲା ନା ନା ଏଠି ଥିଲେ ବାପା କାହିଁ ଯାଇନାହାନ୍ତି? ପୁଅ ସେଥିପାଇଁ କହୁଛି ଦି ଲାଇନ୍ ଚୁଙ୍ଗୁଡ଼ି।
ବହୁତ ଦେଖିକି ଆଇଛୁ ବାବା ଫିସ୍। ହୁଁ।
ମାମୁଁ ଆଇଲେ ଯିବୁ। ବିଲେଇ ଖାଇଦେବ।
ସେଟା ସିଆଡ଼େ ଏଇଠି ଧୋଇବୁ ନା ସେଠି ଧୋଇବୁ? ହଁ, ନେଇଯାଉଛି ର ନା। ଥାଳି ଦେହରେ ଥୋଇଦେ, ଥାଳି ଦେହରେ ରଖ, ଥାଳି ଦେହରେ ରଖ। ହଁ, ନା ନା, ଓଜା ନା, ହଁ, ସେମିତି ଥାଳି ଉଠା, ଥାଳି ଉଠା, ଥାଳି ସହିତ ନେଇକି ଆ। ଦି ହାତରେ ଥାଳି ଦ, ଦି ହାତରେ। ହୁଁ, ଭେରି ଗୁଡ୍। ଚାଲ ଚାଲ, ଘରକୁ ନୁହଁ, ସେ ବାହାର ଧୁଆ ହବ, ବାହାର ଧୁଆ ହବ, ବାହାର ଧୁଆ ହବ। ହୁଁ, ହଁ, ତମେ ଧୋଇବ? ତମେ ଧୋଇପାରିବ? ଫୁଟିଯିବ ବା, ଫୁଟିଯିବ ସେଗୁଡ଼ାକ। ଏଇଠି ଧୁଆ ହବ, ଏଇଠି, ଏଠି ଧୁଆ ହବ, ଏଠି ଧୁଆ ହବ, ଏଇଠି ଏଇଠି ଏଇଠି। ଦେଖୁନୁ, ତମେ ବା ଧୋଇ ପାରିବନି ବାବୁ। କଣ ହେଲା ର?
କେଡ଼େ କେଡ଼େ ଚିଙ୍ଗୁଡ଼ି ନା?
ହଁ।
ବଡ଼ ବଡ଼।
ଥାଉ ଥାଉ, ଆରେ ଦିଅନ୍ତି ଦିଅନ୍ତି, ମତେ କଣ ନା କିଛି
କଣ ତିନ୍ତି ଗଲେ କଣ ହବ?
ଛଡ଼ ଛଡ଼ କାନ୍ଦ। ଥାଉ ଥାଉ ବାବା।
ହଁ, ମୋ ପୁଅ କହିବ ମାଟି ଆଲୁ ମାଟି ଏଟା।
ଆଲୁ ମାଟି।
ହଁ, ଏଇ ଆମ୍ବା।
ମାଟି ଆଳୁ।
ହଁ, ଆଲୁ ମାଟି। ହଁ। ଆଁ, କଣ ହେଇଛି? ନାଲି ନାଲି। ହଁ, ତା କଲର୍ ସେଇଆ। ଆଉ ଏତେ ବଡ଼ ବଡ଼ ପକେଇବୁ?
ଛୋଟ କରିଦେବୁ।
ମିଳିଯିବ ଇଏ ଭଲ। ଆଉ ଥାଉ ଥାଉ।
ଛୋଟ କରିଦେ, ପଛରେ ପକେଇଦବା।
ହଁ, ବଡ଼ ବଡ଼ ଦେଖିବାକୁ ଭଲ ଲାଗିବନି। ଇଏ ପୁରୁଣା ଆଳୁ ନା ନୂଆ ଆଳୁ? ନୂଆ ବା।
ଆଉ
ପୁରୁଣା।
ଆଳୁ ବେଶୀ ହେଇଯିବ କି? ଚଟା ଆଳୁ ପକେଇଲେ ବେଶୀ ହେଇଯିବ।
ହଁ, ରାତିକି
ରହିବନି।
ରହିବ। ହେ, ସେତିକି ପକା ସେତେ। ହଁ, ଆଉ ପକାନା ନା, ପକାନା ପକାନା ବା।
ଏଇଟା ଚିକେନ।
ସାଙ୍ଗମାନେ, ଆଜି ଆମ ନୂଆ ବର୍ଷ ପାଇଁକି ଦୁଇ ଦୁଇଟା ଆଇଟମ୍ ଆସିଛି ନନଭେଜ୍ର। ଗୋଟେ ହେଲା ଚିଙ୍ଗୁଡ଼ି ଆଉ ଗୋଟେ ହେଲା ଚିକେନ୍। ଚିକେନ୍ ଆମର ଦୁଇଟା ରେସିପି ବନିବ। ଗୋଟେ ନାଇଁ, ଏବେ କହିବିନି କ'ଣ ବନିବ। ମୋର ବ୍ଲଗ୍କୁ କଣ୍ଟିନ୍ୟୁ କଲେ ମୁଁ କହିବି। ଆଉ ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କେମିତି ବନଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ବନେଇବା। ଦେଖ, ଆପଣମାନେ ତ ଦେଖିଥିବେ ବୋଉ କେତେ ଭଲସେ ତାକୁ ବାଛିକି କେତେ ଥର ତାକୁ ଭଲସେ କ୍ଲିନ୍ କଲା, ମାନେ ୱାଶ୍ କଲା, ଧୋଇଲା। ତାପରେ ତାକୁ ଭାଜି ଦେଉଛି। ଲୁଣ ହଳଦୀ ଗୋଳେଇ ଦେଲା। ତାପରେ ତାକୁ ଟିକେ ହାଲକା କରି ଭାଜିଲା, ବେଶୀ ଭାଜିବେନି। ତ ପାଖାପାଖି 2-3 ସେକେଣ୍ଡ କରିକି ଭାଜି ତାକୁ, ଜମା ବି ହାର୍ଡ଼ କରିନି, ହାର୍ଡ଼ କରି ଭାଜିନି, କାହିଁକିନା ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିଲେ ସେଇଟା ହାର୍ଡ଼ ହେଇଯିବ ଆଉ ଖାଇବାକୁ ଜମା ବି ଭଲ ଲାଗିବନି, ପୁରା ଇଲାଷ୍ଟିକ୍ ଟାଇପ୍ର ଲାଗିବ। ତାପରେ ଯେଉଁ ଆମର ବୋଉ ଆଳୁ ଆଉ ମାଟି ଆଳୁ ଯେଉଁଟା ଆମ ବାଡ଼ିରୁ ବାହାରିଥିଲା, ମୁଁ ତା'ର ଭିଡ଼ିଓ ବି ବନେଇଛି, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ସେଇଟାକୁ କାଟିଥିଲା ଆଉ ତାକୁ ଟିକେ ଆଗ ଭାଜି ଦେଇକି ରଖିଥିଲା। ଆଉ ତାପରେ ଯେମିତି ରେଗୁଲାର ତରକାରୀ ବନା ହୁଏ, ମାନେ ତେଲରେ ଟିକେ ଚିନି ଦେଇଦେଲା ଆଉ ତାପରେ ପିଆଜ ଦେଇଦେଲା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମସଲା ଦେଇଦେଲା, ଅଦା, ରସୁଣ ଆଉ ପିଆଜ ଆଉ ଟିକେ ଜିରା, ହଳଦୀ। ଆମର ପଡ଼େ, ଆମର ମସଲାରେ ହିଁ ହଳଦୀ ପଡ଼ିଯାଏ ଯେତେବେଳେ ବଟାଯାଏ, ତ ସେଇଟା ପକେଇକି, ଆଉ ହଁ, ଟମାଟୋ ବି ଗୋଟେ ପଡ଼ିଥିଲା, ତାକୁ ବି ଦେଇଦେଲା। ଆଉ ଟିକେ ତାକୁ ଭଲସେ କଷିଲା, ବହୁତ ଭଲ ଭାବରେ ତାକୁ କଷି ନେବ। ଆଉ ତାପରେ ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ସେଥିରେ ଲୁଣ ବି ଦେଇଦେଲା। ଆଉ ଲୁଣ ଦେଲା ପରେ ତାକୁ ପୁଣି ଭଲସେ କଷିଲା। ଆଉ ତାପରେ ସେଥିରେ କସ୍ତୁରୀ ମେଥି ବି ଦେଇଦେଇଛି। କସ୍ତୁରୀ ମେଥି ଦେଇଦେଲା ପରେ ତାକୁ ଭଲସେ କଷି କାଷି ତାପରେ କ'ଣ କଲା ନା, ଯେମିତି କି ତେଲଟା ଚାରିପଟୁ ବାହାରି ଆସିଲା, ସେତେବେଳେ ଦେଇଦେଲା ସେ ଯେଉଁ ଆମେ ଭାଜିକି ରଖିନଥିଲୁ କି ଆଳୁ ଆଉ ମାଟି ଆଳୁକୁ, ସେଇଟା ଦେଇ ଦେଇକି ତାକୁ ଭଲ ଭାବରେ କଷିଦେବେ। ଆପଣମାନଙ୍କ ପାଖରେ ଯଦି ଥିବ ନା ଧଣିଆ, ଗୋଟା ଧନିଆ, ତାକୁ ବାଟିକି ଦେବେ। ଆମ ପାଖରେ ଥିଲା, ବାକି ଆମର ମନେ ନଥିଲା ମସଲାରେ ଆଡ଼୍ କରିବାକୁ। ସେଇଟା ଦେଲେ ବି ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଆମର ଲଙ୍କା ପଡ଼େନି, କାହିଁକିନା ମୋ ପୁଅ ଖାଇବ ଆଉ ଝିଅ ବି ଖାଇବ, ସେଇଥିପାଇଁ ଆମର ଲଙ୍କା ପଡ଼େନି, ଛୋଟ ଛୁଆ ଘରେ ଯେହେତୁ ଅଛନ୍ତି। ତ ଏଇଠି ଦେଖନ୍ତୁ, ଆମର ମସଲା ଅଲରେଡ଼ି କଷା ସରିଥିଲା। ତାପରେ ଆଳୁ ଆଉ ମାଟି ଆଳୁ ଦେଇକି ଆମେ କଷିଦେଲୁ। କଷିଲା ପରେ ଏବେ ଆମେ ଚିଙ୍ଗୁଡ଼ି ପକାଇବୁ। ଚିଙ୍ଗୁଡ଼ି ବୋଉ ପକାଇଦେଲା।
ଆଉ ତାପରେ ଏଠି ଦେଖନ୍ତୁ କ'ଣ କେମିତି ଆଗକୁ ବନା ହେଉଛି। ଅଲରେଡ଼ି ତରକାରୀ ସରିଗଲାଣି, ଆଉ ବାସ୍ ଖାଲି ଫୁଟିଗଲା ପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ଯେଉଁଟାକି ହୋମମେଡ଼୍ ଗରମ ମସଲା, ତ ସେଇଟା ଦେଇଦେବ, ବାସ୍ ତରକାରୀ ରେଡ଼ି ହେଇଯିବ। ବୋଉ ସେପଟରେ ରୋଷେଇ କରୁଥିଲା ଆଉ ମୁଁ ଏପଟେ ଛୁଆମାନଙ୍କୁ ଟିକେ ଖାଇବାକୁ ଦେଇଦେଉଥିଲି। ଆଉ ବୋଉ ତାର ସବୁ ଆଇଟମ୍ ବନେଇ ସାରିଲାଣି, ଭାତ ବନେଇ ସାରିଲାଣି। ଆଉ ସେ ପଡ଼ିଶା ଘରକୁ ରୁଟି ଆଉ ତରକାରୀ ଯିବ, ତ ତାଙ୍କ ପାଇଁ ବି ବନେଇ ସାରିଲାଣି। ଆଉ ବାକି ରହିଲା କେବଳ ଚିକେନ୍, ଯେଉଁଟାକି ମୁଁ ବନେଇବି। ଆଉ ଏଠି ସବୁ କାମ ସରିଲା ପରେ ମୁଁ ଘରେ ବନେଇବି, ଗ୍ୟାସ୍ରେ ବନେଇବି। ଆଉ ରାତିରେ ବନେଇବି ଚିକେନ୍ ପକୋଡ଼ା। ଆମ ଘରେ ତ ସ୍ତ୍ରୀ ଲୋକମାନେ କେହି ଚିକେନ୍ ଖାଇବେନି, କେବଳ ବାପାଙ୍କ ପାଇଁ ତରକାରୀ ବନେଇବି। ଆଉ ଆମେ ସବୁ ଚିକେନ୍ ଚିଙ୍ଗୁଡ଼ି ଖାଇବୁ। ମୁଁ ଚିକେନ୍ ଖାଏ, ମୋ ଶାଶୁଘରେ ସମସ୍ତେ ଖାଆନ୍ତି, ବାକି ଆମ ଘରେ କେହି ଖାଆନ୍ତିନି। ତ ଚାଲନ୍ତୁ, ଆପଣମାନଙ୍କର ନୂଆବର୍ଷ କେମିତି କଟିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ବୋଉ ଗରମ ମସଲା ଦେଇଥିଲା ଆଉ ଧନିଆ ପତ୍ର ବି ଦେଇଦେଲା। ତ ଫାଇନାଲି ଆମର ତରକାରୀ ବନିକି ରେଡ଼ି ହେଲା। ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆଉ ଦେଖିକି ବହୁତ ଲୋଭ ଲାଗୁଥିଲା। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା କେମିତି ପହଁରୁଛନ୍ତି। ତ ଆମେ ଏବେ ବାଡ଼ି ନେଇଗଲୁ ଖାଇବା ପାଇଁ। ବାପା ଖାଇସାରିଲେଣି। ରହୁଛି, ଟାଟା, ବାଏ।